ବନ୍ଧୁ, ଦେଖ ଭାଉଜ, ଭଲରେ ଭଲରେ ମାନିଯାଅ, ମୋ ବନ୍ଧୁ ସହିତ ହାତ ମିଶେଇ ଦିଅ।
ଦେଖ, ତୁମେ ମାନେ ଏଠୁ ଯିବ ନା ନାହିଁ, ନଚେଲେ ଏଇ ଚଳି ଯାଉଛି।
ଆରେ କିଏ ବି ଏଠି ଆସିପାରିବେନି। ଯଦି ନ ମାନିବ, ଜବରଦସ୍ତି ଟେକିଦେବି ମୋ ବନ୍ଧୁ।
ବାପା,
ହେଇ!
ଆଲେ ଆ
ଏ ବାପା, ମତେ ଛାଡ଼ିଦେ। ମୋ ଗର୍ଭରେ 2 ମାସର ସନ୍ତାନ, ମତେ ଛାଡ଼ିଦେ। ବାପା, ବାପା,
ଆବେ ମତେ ଛାଡ଼, ଆବେ ଛାଡ଼ିଦେ।
ଏଇ, ଏଠି କଣ ହଉଛି ବେ? ଏଟା ବେଶ୍ୟାଳୟ ନା ରାଜ ଉଆସ? ଆରେ ମୁଁ କହୁଛି ଜବାବ ଦିଅ, ଏଟା ବେଶ୍ୟାଳୟ ନା ରାଜପ୍ରାସାଦ?
ବାପା, ଏଇ ପାପୀମାନଙ୍କୁ ଏ ରାଜ୍ୟରୁ ରଖନ୍ତୁନି ବାପା।
ଇଏ ପାପି କହିଲା କେମିତି? ଏ ତ ମୋ ବନ୍ଧୁ। ଏ ବନ୍ଧୁ, ତମକୁ ବନ୍ଧୁ କହିବା ପାଇଁ ମତେ ଲାଜ ଲାଗୁଛି, ଘୃଣା ବି ଲାଗୁଛି। ତମେ ମୋ ବନ୍ଧୁ ହୋଇ ଏତେ ତଳକୁ ଖସିଗଲ କେମିତି? ଯାହା ଘଟଣା ଘଟିଛି ତମେ କହିବ ସତ୍ୟ ଘଟଣା କୁହ। କାହିଁକି ହୋ ହଲା ଚିତ୍କାର କରୁଛ ତମେ?
କହିବି, ସବୁ ସତ୍ୟ ଘଟଣା କହିବି ବନ୍ଧୁ। ଏଇ ରାକ୍ଷୀ, ତମକୁ ପରା ସେଦିନ କହିଥିଲି, ସତ କେବେ ଲୁଚି ରହେ ନା। କହିଦିଅ, ସବୁ ସତ୍ୟ ଘଟଣା କହିଦିଅ।
ଆପଣଙ୍କ ସାନ ପୁଅ ଏଇ ପାପୀମାନଙ୍କୁ ଏଇଠି ଆଣି ଏଇ ସହିତ ହାତ ମିଶେଇବା ପାଇଁ କହୁଥିଲେ।
ଆରେ ମୋ ସାନ ପୁଅ, ସୁନା ପୁଅ, ସେ କଦାପି ଏମିତି କାର୍ଯ୍ୟ କରିନଥିବ। ତୁ ମିଛ କହୁଛୁ, ମିଛ କହୁଛୁ। ତୋ କଥାକୁ ମୁଁ କଦାପି ବିଶ୍ୱାସ କରିବି ନାହିଁ।
ନାଇଁ ବାପା, ମୁଁ ମିଛ କହୁନି ବାପା। ଆଉ ଆପଣଙ୍କୁ ଏ ପାପୀ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଛି।
ହେ ରାକ୍ଷୀ, ଏମିତି କହିବାକୁ ତତେ ଲାଜ ଲାଗୁନି ଲୋ? ପ୍ରକୃତ ସତ୍ୟ ଘଟଣା ମୁଁ କହିବି ବନ୍ଧୁ। ଏଇ ଆପଣଙ୍କର ବୋହୂ ହଉଛି ମୋର ପୂର୍ବତନ ପ୍ରେମିକା।
ନାଇଁ ବାପା, ମିଛ ପାପୀ ମିଛ କହୁଛି, ମିଛ କହୁଛି ବାପା।
ଏଇ ଆପଣଙ୍କର ବୋହୂ ସହିତ ମୋର ଅନେକ ଦିନରୁ ଗୁପ୍ତ ସମ୍ପର୍କ।
ନାଇଁ ବାପା, ନାଇଁ, ଏ ପାପୀ ମିଛ କହୁଛି ବାପା।
ଆଲେ ରାକ୍ଷୀ, ତୁ ପରା ସେଦିନ କହୁଥିଲୁ ଲୋ, ଏ ତମେ ଯଦି ମୋର ନ ହବ, ମୋ ସ୍ୱାମୀକୁ ମୁଁ ବିଷ ଦେଇ ମାରିଦେବି।
ହେ ଭଗବାନ, ନାଇଁ ବାପା, ମୁଁ କଣ କେବେ ମୋ ସ୍ୱାମୀ ବିଷୟରେ ସବୁ ଭାବି ପାରିବି ବାପା? ଏ ପାପୀ ଲୋକ ମିଛ କହିଲା, ମିଛ କହିଲା।
ଆହୁରି ଅଛି ବନ୍ଧୁ, ଯଦି ଦରକାର ପଡ଼େ, ମୋ ଶ୍ୱଶୁର ଯଦି ମୋ ରାସ୍ତାର କଣ୍ଟା ହେଇ ଛିଡ଼ା ହବ, ଏ ମୋ ଶ୍ୱଶୁରକୁ ବି ସେଇ ବିଷ ଦେଇ ମାରିଦେବି।
ନାଇଁ ବାପା, ମୁଁ ପରା ଆପଣଙ୍କ ବୋହୂ, ମୁଁ ଏସବୁ କଣ ଭାବି ପାରିବି ବାପା? ଏ ପାପୀ ମିଛ କହିଯାଉଛି, ଆମର ସୁନାର ସଂସାରକୁ ଚୂନା କରିବାକୁ ଚେଷ୍ଟା କରୁଛି।
ଓହୋ, ମୁଁ ତ ସୁନାର ସଂସାରକୁ ଚୁନା କରିଦଉଛି, ସବୁ ମିଛ କହୁଛି।
ସବୁ ମିଛ କହୁଛି।
ଆଲୋ, ମୁଁ ଯଦି ମିଛ କହୁଛି, ହେଲେ ତୋ ଗର୍ଭରେ ଯୋଉ 2 ମାସର ଛୁଆ ବଢୁଛି, ଏଇଟା ବି ମିଛ।
କଣ କହିଲୁ? 2 ମାସର ଶିଶୁ ସନ୍ତାନ?
ହଁ।
ଆରେ, ଏତେ ବଡ ଖୁସିର କଥା, ଯିଏ ଆମର କୂଳର ପ୍ରଦୀପ କୂଳମଣ୍ଡନ ହେବ, ମୋ ନାତି ହୋଇ ମୋ ହାତ ଧରି ଏଇ ଦୁନିଆ ଦାଣ୍ଡରେ ବାଟ ଚାଲିବ, ସେଇ ଖୁସିର ଖବର ତମେ ଜାଣିପାରିଲ, ଅଥଚ ମୁଁ ଜାଣିପାରିଲି ନାହିଁ।
ଆପଣ କେମିତି ଜାଣିବେ? ସେଇଟା ପରା ପାପ ଗର୍ଭ।
ନାଇଁ ବାପା, ଏଇଟା ପାପ ଗର୍ଭ ନୁହଁ, ଏଇଟା ହଉଛି ମୋ ସ୍ୱାମୀଙ୍କ ଅନୁସାରେ ବାପା। ମୁଁ କଣ ବିଚାର କରିଥିଲି କି ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି, ସେ ଯେମିତି ଫେରି ଆସିବେ, ପ୍ରଥମେ ଏଇ ଖୁସି ଖବରଟା ମୋ ସ୍ୱାମୀକୁ ଜଣେଇବି, ତାପରେ ଆପଣ ଏବଂ ଏ ରାଜ୍ୟର ସମସ୍ତଙ୍କୁ ଜଣେଇବି ବୋଲି ମୋର।
ବାସ୍ ବାସ୍ ବାସ୍, ଆଉ ତୋର କୈଫିୟତ ଦେବାର ଦରକାର ନାହିଁ। ଯାହା ଦେଖିଲି, ଯାହା ଶୁଣିଲି, ସବୁ ମୁଁ ବୁଝିଗଲି। ଏବେ ଯାହା କହିବି ମୁଁ ହିଁ କହିବି, ଯାହା ବିଚାର କରିବି ମୁଁ ହିଁ ବିଚାର କରିବି। ନେତ୍ରରେ ଦେଖିଲି, ପତ୍ରରେ ବି ପଢ଼ିଲି, ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ଏଇ ବିଚାରକ ବିଚାର କରି କହିବ ଯେ ପ୍ରକୃତରେ ଦୋଷୀ କିଏ ଆଉ ନିର୍ଦ୍ଦୋଷୀ କିଏ।
ସିଦ୍ଧାନ୍ତରେ ଉପନୀତ ହୋଇ ଆଜି ଏଇ ବିଚାରକ ବିଚାର କରି କହୁଛି ଯେ ପ୍ରକୃତରେ ଦୋଷୀ ହେଉଛୁ,
ଏମାନେ ପ୍ରକୃତରେ
ପ୍ରକୃତରେ ଦୋଷୀ ହେଉଛୁ ତୁ।
ନାଇଁ ବାପା,
ତୁ ଗୋଟେ ଛୋଟ ଘରର ଝିଅ, ଛୋଟ ଜାତିର ଝିଅ, ତୁ ବଡ଼ ଘରର ବୋହୂ ହେଇଥାନ୍ତୁ କେମିତି?
ମୋର କୌଣସି
ହେ ଅଲକ୍ଷଣୀ, ତୋର ଯୋଗୁଁ ମୋର କେତେ ବଡ଼ ସର୍ବନାଶ ହେଇଗଲା।
ନାଇଁ ବାପା, ମୋର
ଆଉ ସେ ଜାରଜ ସନ୍ତାନ ମୋ ନାତି ହେବା ପୂର୍ବରୁ ମୋ ସେଇ ନିଷ୍ପାପ ଶିଶୁ ସନ୍ତାନକୁ ତୋର ସେଇ ଅନ୍ତରୀ ଗର୍ଭ ଭିତରେ ହତ୍ୟା କରିଦେଉଛି।
ନାଇଁ ବାପା, ଏତେ ବଡ଼ ପାପ କରନ୍ତୁ।
ଏଇ ଦୁନିଆରେ, ଏଇ ହିନ୍ଦୁ ସମାଜରେ ସ୍ୱାମୀଟା ମରିଗଲେ।